ଝାରସୁଗୁଡ଼ା କାପୁମାଲ ସ୍ଥିତ ଗୋଣ୍ଡ ଭବନଠାରେ ସମ୍ମିଳିତ ଆଦିବାସୀ ସମାଜ ଓ ଅଖିଳ ଭାରତୀୟ ଗୋଣ୍ଡୱାନା ଗୋଣ୍ଡ ମହାସଭା ଦ୍ୱାରା ସମ୍ମିଳିତ ଆଦିବାସୀ ସମାଜର ଉପଦେଷ୍ଟା ତଥା ଅଖିଳ ଭାରତୀୟ ଗୋଣ୍ଡୱାନା ଗୋଣ୍ଡ ମହାସଭାର ପୂର୍ବ ଉପସଭାପତି, ପୂର୍ବତନ କାଉନସିଲର, ବର୍ଷିୟାନ ସମାଜସେବୀ ସ୍ବର୍ଗତ ଫକୀର ନାୟକଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାଯାଇଥିଲା। ଉକ୍ତ ଶ୍ରଦ୍ଧାଞ୍ଜଳି ସଭାରେ ସମ୍ମିଳିତ ଆଦିବାସୀ ସମାଜର ସଭାପତି ମାଧବ ସିଂ ନାୟକ, ଉପଦେଷ୍ଟା ରତ୍ନାକର ପ୍ରଧାନ, ଅନ୍ୟତମ ଉପଦେଷ୍ଟା ପ୍ରଭାକର ଓରାମ, ବରିଷ୍ଠ ଚିନ୍ତାମଣି କାଲୋ, ମୁଖ୍ୟ ସଚିବ ଅଶୋକ ମାଝୀ, ସଚିବ ବିନୋଦ ବିହାରୀ ବାଗ, ସକ୍ରିୟ କର୍ମକର୍ତ୍ତା ଚୂଡ଼ାମଣି ଧୁରୁଆ, ସୁବଲ ଧୁରୁଆ, ବାସୁଦେବ ଧୁରୁଆ, ଅଖିଳ ଭାରତୀୟ ଗୋଣ୍ଡୱାନା ଗୋଣ୍ଡ ମହାସଭା ସଭାପତି ଡମ୍ବରୁଧର ନାୟକ, ବୀର ଧୁରୁଆ, ବୀରେନ ମରେଇ, ବସନ୍ତ ଭୋଇ, ରୁଦ୍ରପ୍ରତାପ ସିଂ, ଖଗେଶ୍ୱରୀ ନାୟକ, ଶିଲା ନାୟକ, ବସନ୍ତ ନାୟକ, ତେଜରାଜ ନାୟକ ପ୍ରମୁଖ କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ।
ଏ ଅଞ୍ଚଳର ନେତା ଫକୀର ନାୟକ ଅମର ରହେ।